ତ ଦର୍ଶକ ବନ୍ଧୁ, ଫେକ୍ ସାର୍ଟିଫିକେଟକୁ ନେଇ ଜାଲିଆତି ଅନୁଭବ ମହାନ୍ତି ଭିଡ଼ିଓ ହେଲା ଭାଇରାଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିକୁ ବା ସୁପରଷ୍ଟାର ଅନୁଭବ ମହାନ୍ତିକୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆଗରୁ କଂଗ୍ରେସ ସରକାର କହି ଆସିଛନ୍ତି, ଅନୁଭବ ଯୁକ୍ତ 2 ପାସ୍ ନ କରି ମଧ୍ୟ ଫେକ୍ ସାର୍ଟିଫିକେଟ୍ ବୋଲି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକି ଆପଣମାନେ ଜାଣିଥିବେ। ଫେକ୍ ସାର୍ଟିଫିକେଟ୍ରେ ସେ ସାଂସଦ ଅନୁଭବ ମହାନ୍ତି ହୋଇଛି ବୋଲି କଂଗ୍ରେସ ଦାବି ରଖିଥିଲା, କିନ୍ତୁ କୌଣସି ଉତ୍ତର ଦେଇନଥିଲେ ଅନୁଭବ ମହାନ୍ତି ଏବଂ ନୀରବ ରହିଥିଲେ। ତେବେ ବର୍ତ୍ତମାନ ଏକ ଖବର ବହୁମାତ୍ରାରେ ଭାଇରାଲ ହେଉଛି ଯେ କେନ୍ଦ୍ରାପଡ଼ା ବିଜେଡ଼ି ସାଂସଦ ଅନୁଭବ ମହାନ୍ତି ଆମେରିକାର ଏକ ବିଶ୍ୱ ମହାବିଦ୍ୟାଳୟର ଡକ୍ଟରେଟ୍ ଉପାଧି ପାଇଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଏହି କଥାକୁ ମୁହଁ ଖୋଲିଛନ୍ତି କଂଗ୍ରେସ ଏବଂ କହିଛନ୍ତି, ଅନୁଭବ ଯୁକ୍ତ 2 ପାସ୍ ନ କରି ମଧ୍ୟ ସାଂସଦ ହୋଇଛନ୍ତି କେନ୍ଦ୍ରାପଡ଼ାରେ। ତେବେ ଏହି କଥାକୁ ନିଜେ ଅନୁଭବ କୌଣସି ଉତ୍ତର ଦେଇନାହାନ୍ତି କି ମୁହଁ ଖୋଲି ନାହାନ୍ତି ଏବଂ ଚୁପ୍ ରହିଛନ୍ତି। ତେବେ ଏହି କଥାକୁ ନେଇ ବର୍ତ୍ତମାନ ଭିଡ଼ିଓ ବହୁମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କେମିତି ଯୁକ୍ତ 2 ପାସ୍ ନ କରି ଡକ୍ଟରେଟ୍ ଉପାଧି ପାଇଲେ ଅନୁଭବ ମହାନ୍ତି। ତେବେ ଏହି କଥାକୁ ନେଇ କଂଗ୍ରେସ ମୁହଁ ଖୋଲିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।